ଶାନ୍ତି। 15 ଅଗଷ୍ଟ 2020। ବାବାଙ୍କର ସାକାର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ପ୍ରତି ପଦକ୍ଷେପରେ ଯାହା ସବୁ ଘଟୁଛି ତାହା କଲ୍ୟାଣକାରୀ ଅଟେ। ଏହି ଡ୍ରାମାରେ ସବୁଠାରୁ ଅଧିକ କଲ୍ୟାଣ ସେହିମାନଙ୍କର ହେଉଛି, ଯେଉଁମାନେ ବାବାଙ୍କ ସ୍ମୃତିରେ ରହୁଛନ୍ତି। ପ୍ରଶ୍ନ: ଡ୍ରାମାର କେଉଁ ରହସ୍ୟକୁ ଜାଣିଥିବା ସନ୍ତାନମାନେ ଅପାର ଖୁସିରେ ରହିପାରିବେ? ଉତ୍ତର: ଯେଉଁମାନେ ଜାଣିଛନ୍ତି ଯେ ଡ୍ରାମା ଅନୁସାରେ ଏବେ ଏହି ପୁରୁଣା ଦୁନିଆର ବିନାଶ ହେବ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ, କିନ୍ତୁ ଆମର ରାଜଧାନୀ ନିଶ୍ଚିତ ସ୍ଥାପନ ହେବ। ଏଥିରେ କେହି କିଛି କରିପାରିବେ ନାହିଁ। ଯଦିଓ ଅବସ୍ଥା ତଳ ଉପର ହେବ, କେବେ ବହୁତ ଉତ୍ସାହପୂର୍ଣ୍ଣ ହେବ, କେବେ ବହୁତ ଥଣ୍ଡା ଅର୍ଥାତ୍ ମାନ୍ଦା ହୋଇଯିବ, କିନ୍ତୁ ଏଥିରେ ଚିନ୍ତା କରିବାର ନାହିଁ। ସମସ୍ତ ଆତ୍ମାମାନଙ୍କର ପିତା ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଏହି ଖୁସିରେ ରହିବାକୁ ହେବ। ଆଜିର ଗୀତ ହେଉଛି ମେହଫିଲ ମେ ଜଲ ଉଠି ଶମା। ଓମ୍ ଶାନ୍ତି। କ୍ରମାନୁଯାୟୀ ପୁରୁଷାର୍ଥ ଅନୁସାରେ ଚୈତନ୍ୟ ପତଙ୍ଗ ରୂପୀ ସନ୍ତାନମାନଙ୍କୁ ବାବା ୟାଦ ପ୍ୟାର ଦେଉଛନ୍ତି। ତୁମେ ସବୁ ହେଉଛ ଚୈତନ୍ୟ ପତଙ୍ଗ। ବାବାଙ୍କୁ ଜ୍ୟୋତି ମଧ୍ୟ କୁହାଯାଉଛି, କିନ୍ତୁ ତାଙ୍କୁ ବିଲକୁଲ କେହି ଜାଣିନାହାନ୍ତି। ଜ୍ୟୋତି ମଧ୍ୟ କୌଣସି ବଡ଼ ଆକୃତି ନୁହେଁ, ବିନ୍ଦୁ ରୂପ ଅଟେ। କାହାରି ବି ବୁଦ୍ଧିରେ ନଥିବ ଯେ ମୁଁ ଆତ୍ମା ବିନ୍ଦୁ ଅଟେ। ଆତ୍ମା ମଧ୍ୟରେ ସାରା ଅଭିନୟ ଭରି ରହିଛି। ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନ ଆଉ କାହାରି ବୁଦ୍ଧିରେ ନାହିଁ। ତୁମକୁ ମଧ୍ୟ ବାବା ଆସି ବୁଝାଉଛନ୍ତି, ଆତ୍ମାର ଅନୁଭୂତି କରାଉଛନ୍ତି। ଆଗରୁ ଏକଥା ଜଣା ନଥିଲା ଯେ ଆତ୍ମା କଣ ଏବଂ ପରମାତ୍ମା କଣ। ସେଥିପାଇଁ ଦେହ ଅଭିମାନ କାରଣରୁ ପିଲାମାନଙ୍କ ଠାରେ ମୋହ ମଧ୍ୟ ରହିଛି, ବିକାର ମଧ୍ୟ ବହୁତ ରହିଛି। ଭାରତ କେତେ ଶ୍ରେଷ୍ଠ ଥିଲା, ବିକାରର ନାମ ହିଁ ନଥିଲା। ତାହା ନିର୍ବିକାରୀ ଭାରତ ଥିଲା। ଏବେ ବିକାରୀ ଭାରତ ହୋଇଯାଇଛି। ବାବାଙ୍କ ପରି ସହଜ ସୁନ୍ଦର ଭାବେ କୌଣସି ବି ମନୁଷ୍ୟ ବୁଝାଇ ପାରିବେ ନାହିଁ। ଆଜକୁ 5000 ବର୍ଷ ପୂର୍ବେ ମୁଁ ଏହି ଭାରତକୁ ଶିବାଳୟ କରାଇଥିଲି। ମୁଁ ହିଁ ଶିବାଳୟ ସ୍ଥାପନ କରିଥିଲି କିପରି, ତାହା ମଧ୍ୟ ତୁମେ ଏବେ ବୁଝୁଛ। ତୁମେ ଜାଣିଛ, ପ୍ରତି ପାଦେ ପାଦେ ଯାହା କିଛି ହେଉଛି ତାହା ହିଁ କଲ୍ୟାଣକାରୀ। ନିତ୍ୟ ପ୍ରତିଦିନ ସେହିମାନଙ୍କର ଅଧିକ କଲ୍ୟାଣ ହୋଇଯାଏ, ଯିଏ ଭଲ ଭାବରେ ବାବାଙ୍କୁ ମନେ ପକାଇ ନିଜର ମଧ୍ୟ କଲ୍ୟାଣ କରୁଛନ୍ତି। ଏହା ହେଉଛି କଲ୍ୟାଣକାରୀ ପୁରୁଷୋତ୍ତମ ହେବାର ଯୁଗ। ବାବାଙ୍କର କେତେ ମହିମା ହେଉଛି ତୁମେ ଜାଣିଛ। ଏବେ ପ୍ରକୃତ ଭାଗବତର ପୁନରାବୃତ୍ତି ହେଉଛି। ଦ୍ୱାପର ଯୁଗରେ ଯେବେ ଭକ୍ତି ମାର୍ଗ ଆରମ୍ଭ ହେଉଛି, ସେତେବେଳେ ପ୍ରଥମେ ତୁମେ ମଧ୍ୟ ହୀରାର ଶିବଲିଙ୍ଗ ତିଆରି କରି ପୂଜା କରୁଛ। ଏବେ ତୁମର ସ୍ମୃତିରେ ଆସୁଛି, ଆମେ ପୂଜାରୀ ଥିବା ସମୟରେ ହୀରା ମୋତି ମାଣିକର ମନ୍ଦିର ତିଆରି କରିଥିଲୁ। ସେହି ଚିତ୍ର ତ ଏବେ ମିଳିପାରିବ ନାହିଁ। ଏଠାରେ ତ ଏମାନେ ଚାନ୍ଦି ଇତ୍ୟାଦିର ଲିଙ୍ଗ ତିଆରି କରି ପୂଜା କରୁଛନ୍ତି। ଏପରି ପୂଜାରୀମାନଙ୍କର ଦେଖ କେତେ ସମ୍ମାନ ରହିଛି। ଶିବଙ୍କୁ ପୂଜା ତ ସମସ୍ତେ କରୁଛନ୍ତି, କିନ୍ତୁ ଅବ୍ୟଭିଚାରୀ ପୂଜା ତ ହେଉନାହିଁ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି, ବିନାଶ ମଧ୍ୟ ନିଶ୍ଚୟ ହେବ। ପ୍ରସ୍ତୁତି ଚାଲିଛି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। କେହି କେତେ ବି ମୁଣ୍ଡ ପିଟନ୍ତୁ, ତୁମର ରାଜଧାନୀ ତ ସ୍ଥାପନ ନିଶ୍ଚିତ ହେବ। କାହାର ବି ତାକତ ନାହିଁ ଯେ ଏଥିରେ କିଛି ବିଘ୍ନ ସୃଷ୍ଟି କରିପାରିବେ। ବାକି ଅବସ୍ଥା ତଳ ଉପର ନିଶ୍ଚିତ ହେବ। ଏହା ହେଉଛି ବହୁତ ଶ୍ରେଷ୍ଠ ରୋଜଗାର। କେବେ ତ ତୁମେ ବହୁତ ଖୁସିରେ ଖିଆଲରେ ରହୁଛ।
କେବେ ଖିଆଲ ଥଣ୍ଡା ପଡ଼ିଯିବ। ଯାତ୍ରାରେ ମଧ୍ୟ ତଳ ଉପର ହୋଇଯାନ୍ତି। ଏଥିରେ ମଧ୍ୟ ସେହିପରି ହେଉଛ। କେବେ କେବେ ତ ସକାଳୁ ଉଠି ବାବାଙ୍କ ସ୍ମୃତିଚାରଣରେ ବହୁତ ଖୁସି ଲାଗିଥାଏ। ଓହୋ, ବାବା ଆମକୁ ପଢ଼ାଉଛନ୍ତି, କେତେ ଆଶ୍ଚର୍ଯ୍ୟ ମଧ୍ୟ ଅଟେ। ସମସ୍ତ ଆତ୍ମାମାନଙ୍କର ପିତା ସ୍ୱୟଂ ଭଗବାନ ଆମକୁ ପଢ଼ାଉଛନ୍ତି। ସେମାନେ ପୁଣି କୃଷ୍ଣକୁ ଭଗବାନ ଭାବି ନେଇଛନ୍ତି। ସାରା ଦୁନିଆରେ ଶ୍ରୀମଦ ଭଗବତ ଗୀତାର ବହୁତ ମାନ ରହିଛି, କାହିଁକି ନା ଭଗବାନୁବାଚ ରହିଛି ନା। କିନ୍ତୁ ଏକଥା କାହାକୁ ଜଣା ନାହିଁ ଯେ ଭଗବାନ କାହାକୁ କୁହାଯାଏ। ଯଦିଓ କେତେ ବି ପଦାଧିକାରୀ, ବଡ଼ ବଡ଼ ବିଦ୍ୱାନ, ପଣ୍ଡିତ ଆଦି ଅଛନ୍ତି, କହୁଛନ୍ତି ମଧ୍ୟ ଗଡ ଫାଦରଙ୍କୁ ମନେ ପକାଉଛୁ, କିନ୍ତୁ ସେ କେବେ ଆସିଲେ, ଆସି କଣ କଲେ, ଏସବୁ ଭୁଲି ଯାଇଛନ୍ତି। ବାବା ଏସବୁ କଥା ବୁଝାଉଛନ୍ତି। ଡ୍ରାମାରେ ଏସବୁ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହି ରାବଣ ରାଜ୍ୟ ପୁଣି ମଧ୍ୟ ହେବ ଏବଂ ମୋତେ ଆସିବାକୁ ପଡ଼ିବ। ରାବଣ ହିଁ ତୁମକୁ ଅଜ୍ଞାନର ଘୋର ଅନ୍ଧକାରରେ ଶୁଆଇ ଦେଇଛି। ଜ୍ଞାନ ତ କେବଳ ଏକ ଜ୍ଞାନର ସାଗର ହିଁ ଦେଇଥାନ୍ତି, ଯାହାଦ୍ୱାରା ସଦ୍ଗତି ହୋଇଥାଏ। ବାବାଙ୍କ ବ୍ୟତୀତ ଆଉ କେହି ସଦ୍ଗତି କରିପାରିବେ ନାହିଁ। ସମସ୍ତଙ୍କର ସଦ୍ଗତିଦାତା ଜଣେ ହିଁ ଅଟନ୍ତି। ଗୀତାର ଜ୍ଞାନ ଯାହାକୁ ବା ଶୁଣାଇଲେ ତାହା ପ୍ରାୟ ଲୋପ ହୋଇଯାଇଛି। ଏପରି ନୁହେଁ ଯେ ଏହି ଜ୍ଞାନ କୌଣସି ପରମ୍ପରାରୁ ପ୍ରଚଳିତ ହୋଇ ଆସୁଛି। ଅନ୍ୟ ଧର୍ମର କୋରାନ, ବାଇବେଲ ଆଦି ପ୍ରଚଳିତ ହୋଇ ଆସୁଛି, ବିନାଶ ହେଉନାହିଁ। ତୁମକୁ ବର୍ତ୍ତମାନ ଯେଉଁ ଜ୍ଞାନ ମୁଁ ଦେଉଛି, ତାହାର କୌଣସି ଶାସ୍ତ୍ର ତିଆରି ହେଉନାହିଁ, ଯାହାକି ପରମ୍ପରା ବା ଅନାଦି ହୋଇଯିବ। ଏହାକୁ ତ ତୁମେ ଲେଖୁଛ, ପୁଣି ନଷ୍ଟ କରିଦେଉଛ। ଏସବୁ ତ ସ୍ୱାଭାବିକ ଭାବରେ ଜଳି ପୋଡ଼ି ସମାପ୍ତ ହୋଇଯିବ। ବାବା କଳ୍ପ ପୂର୍ବରୁ ମଧ୍ୟ କହିଥିଲେ, ଏବେ ମଧ୍ୟ ତୁମକୁ କହୁଛନ୍ତି। ଏହି ଜ୍ଞାନ ତୁମକୁ ଏବେ ମିଳୁଛି, ପୁଣି ଏହାପରେ ଯାଇ ପ୍ରାରବ୍ଧ ଭୋଗ କରିବ। ତାପରେ ଆଉ ଏହି ଜ୍ଞାନର ଆବଶ୍ୟକତା ରହିବ ନାହିଁ। ସବୁ ଶାସ୍ତ୍ର ଭକ୍ତି ମାର୍ଗର ଅଟେ। ବାବା ତୁମମାନଙ୍କୁ ଗୀତା ଆଦି ପଢ଼ି ଶୁଣାଉନାହାନ୍ତି। ବାବା ରାଜଯୋଗ ଶିକ୍ଷା ଦେଉଛନ୍ତି, ଯାହାକୁ ପୁଣି ଭକ୍ତି ମାର୍ଗରେ ଶାସ୍ତ୍ର ତିଆରି କରି ଭୁଲ ଭାଲ କରିଦେଉଛନ୍ତି। ତୁମ ପାଇଁ ମୂଳ କଥା ହେଉଛି, ଗୀତାର ଜ୍ଞାନ କିଏ ଦେଇଛନ୍ତି? ତାଙ୍କର ନାମ ବଦଳେଇ ଦେଇଛନ୍ତି। ଆଉ କୌଣସି ଧର୍ମର ନାମ ବଦଳି ନାହିଁ। ସମସ୍ତଙ୍କର ମୁଖ୍ୟ ଧର୍ମ ଶାସ୍ତ୍ର ରହିଛି ନା। ସେମାନଙ୍କ ମଧ୍ୟରେ ମୁଖ୍ୟ ହେଉଛି ଦେବତା ଧର୍ମ, ଇସଲାମ ଧର୍ମ, ବୌଦ୍ଧ ଧର୍ମ। ଯଦିଓ କେହି କେହି କହୁଛନ୍ତି ଯେ ପ୍ରଥମେ ବୌଦ୍ଧ ଧର୍ମ, ପଛରେ ଇସଲାମ ଧର୍ମ। କୁହ, ଏହି କଥା ସହିତ ଗୀତାର କୌଣସି ସମ୍ପର୍କ ନାହିଁ। ଆମର ତ କାମ ହେଲା ବାବାଙ୍କ ଠାରୁ କିପରି ସମ୍ପତ୍ତି ନେବା। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଏହା ହେଉଛି ବିଶାଳ କଳ୍ପବୃକ୍ଷ, ବହୁତ ସୁନ୍ଦର। ଯେପରିକି ଫୁଲଦାନୀ, ସେଥିରୁ ତିନୋଟି ଶାଖା ବାହାରୁଛି। କେତେ ଜ୍ଞାନଯୁକ୍ତ ଭାବରେ ତିଆରି ହୋଇଥିବା କଳ୍ପବୃକ୍ଷ ଅଟେ। କେହି ବି ତୁରନ୍ତ ବୁଝିଯିବେ ଯେ ଆମେ କେଉଁ ଧର୍ମର ଅନ୍ତର୍ଗତ, ଆମର ଧର୍ମ କିଏ ସ୍ଥାପନ କରିଲେ। ଦୟାନନ୍ଦ ସରସ୍ୱତୀ, ଅରବିନ୍ଦ ଘୋଷ ପ୍ରଭୃତି ତ ଅଳ୍ପ ଦିନ ହେବ ଜନ୍ମ ନେଇ ଯାଇଛନ୍ତି। ସେମାନେ ମଧ୍ୟ ଯୋଗ ଆଦି ଶିଖାଉଛନ୍ତି। ସେସବୁ ହେଲା ଭକ୍ତି। ଜ୍ଞାନର ତ ଚିହ୍ନ ବର୍ଣ୍ଣ ନାହିଁ। କେତେ ବଡ଼ ବଡ଼ ଉପାଧି ମିଳୁଛି। ଏହା ତ ସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ପୁଣି ମଧ୍ୟ ହେବ 5000 ବର୍ଷ ପରେ। ଆରମ୍ଭରୁ ନେଇ ଏହି ଚକ୍ର କିପରି ଚାଲିଛି, ପୁଣି କିପରି ପୁନରାବୃତ୍ତି ହେଉଛି, ତୁମେ ଜାଣିଛ। ବର୍ତ୍ତମାନର ଘଟଣା ସବୁ ଅତୀତ ହୋଇ ପୁଣି ଭବିଷ୍ୟତ ହୋଇଯିବ। ବର୍ତ୍ତମାନ, ଅତୀତ, ଭବିଷ୍ୟତ, ଯାହା ଅତୀତ ହୋଇ ଯାଉଛି ତାହା ପୁଣି ଭବିଷ୍ୟତ ହେଉଛି। ଏବେ ତୁମକୁ ଜ୍ଞାନ ମିଳୁଛି, ପୁଣି ତୁମେ ରାଜତ୍ୱ ଗ୍ରହଣ କରୁଛ। ଏବେ ଦେବତାମାନଙ୍କର ରାଜ୍ୟ ଥିଲା ନା? ସେ ସମୟରେ ଆଉ କାହାର ରାଜ୍ୟ ନଥିଲା। ଏହାକୁ ମଧ୍ୟ ଏକ କାହାଣୀ ସଦୃଶ ଶୁଣାଅ। ବଡ଼ ସୁନ୍ଦର କାହାଣୀ ହୋଇଯିବ। ଦୀର୍ଘ 5000 ବର୍ଷ ପୂର୍ବରୁ ଏହି ଭାରତ ସତ୍ୟଯୁଗ ଥିଲା। ଅନ୍ୟ କୌଣସି ଧର୍ମ ନଥିଲା। କେବଳ ଦେବୀ ଦେବତାଙ୍କର ହିଁ ରାଜ୍ୟ ଥିଲା। ସେମାନଙ୍କ ରାଜ୍ୟକୁ ସୂର୍ଯ୍ୟବଂଶୀ ରାଜ୍ୟ କୁହାଯାଉଥିଲା। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ରହିଲା 1250 ବର୍ଷ। ପୁଣି ସେମାନେ ଅନ୍ୟ ଭାଇମାନଙ୍କୁ ଅର୍ଥାତ୍ କ୍ଷତ୍ରିୟମାନଙ୍କୁ ରାଜ୍ୟ ଦେଲେ। ପୁଣି ସେମାନଙ୍କର ରାଜ୍ୟ ଚାଲିଲା। ତୁମେ ବୁଝାଇ ପାରିବ ଯେ ବାବା ଆସି ପାଠ ପଢ଼ାଇଥିଲେ। ଯେଉଁମାନେ ଭଲ ଭାବରେ ପଢ଼ିଲେ, ସେମାନେ ସୂର୍ଯ୍ୟବଂଶୀ ହେଲେ। ଯେଉଁମାନେ ଫେଲ ହେଲେ, ତାଙ୍କର ନାମ କ୍ଷତ୍ରିୟ ରଖାଗଲା। ବାକି ଲଢ଼େଇ ଆଦିର କଥା ନାହିଁ। ବାବା କହୁଛନ୍ତି, ପିଲାମାନେ, ତୁମେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେଇଯିବ। ତୁମକୁ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ବାବା ଅଧ୍ୟାଦେଶ ଜାରି ରଖିଛନ୍ତି, ଯେଉଁମାନେ କାମ ବିକାର ଉପରେ ବିଜୟ ପ୍ରାପ୍ତି କରିବେ, ସେମାନେ ଜଗତଜିତ ହେବେ। ଶେଷ ବେଳକୁ ଅଧାକଳ୍ପ ପରେ ପୁଣି ବାମ ମାର୍ଗରେ ଗତି କରିଥାନ୍ତି। ସେମାନଙ୍କର ମଧ୍ୟ ଚିତ୍ର ରହିଛି। ଚେହେରା ଦେବତାମାନଙ୍କର କରାଯାଇଛି। ରାମ ରାଜ୍ୟ ଏବଂ ରାବଣ ରାଜ୍ୟ ଅଧା ଅଧା ଅଟେ। ସେମାନଙ୍କର କାହାଣୀ ତିଆରି କରିବା ଉଚିତ। ତାପରେ କଣ ହେଲା? ଏହା ହିଁ ସତ୍ୟନାରାୟଣଙ୍କର କାହାଣୀ ଅଟେ। ସତ୍ୟ ତ ହେଉଛି ଏକମାତ୍ର ବାବା, ଯିଏ ବର୍ତ୍ତମାନ ଆସି ସମଗ୍ର ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ତୁମକୁ ଦେଉଛନ୍ତି, ଯାହାକୁ ଆଉ କେହି ଦେଇପାରିବେ ନାହିଁ। ମନୁଷ୍ୟ ତ ବାବାଙ୍କୁ ହିଁ ଜାଣିନାହାନ୍ତି। ଯେଉଁ ଡ୍ରାମାର ଅଭିନେତା ହୋଇଛନ୍ତି, ସେହି ଡ୍ରାମାର ରଚୟିତା, ନିର୍ଦ୍ଦେଶକ ଆଦିକୁ ଜାଣିନାହାନ୍ତି, ତେବେ ବାକି କିଏ ଜାଣିବେ? ଏବେ ତୁମକୁ ବାବା ବତାଉଛନ୍ତି, ଡ୍ରାମା ଅନୁସାରେ ଏସବୁ ପୁଣି ବି ଏହିଭଳି ହେବ। ବାବା ଆସି ତୁମମାନଙ୍କୁ ପୁଣି ମଧ୍ୟ ପଢ଼ାଇବେ। ଏଠାକୁ ଅନ୍ୟ କେହି ଆସିପାରିବେ ନାହିଁ। ବାବା କହୁଛନ୍ତି, ମୁଁ ପିଲାମାନଙ୍କୁ ହିଁ ପଢ଼ାଉଛି। ନୂଆ କାହାକୁ ଏହି କ୍ଲାସ ମଧ୍ୟରେ ବସାଯାଇ ପାରିବ ନାହିଁ। ଇନ୍ଦ୍ରପ୍ରସ୍ଥର କାହାଣୀ ମଧ୍ୟ ରହିଛି ନା? ନୀଲମ ପରି, ପୁଖରାଜ ପରି ମାନଙ୍କର ନାମ ରହିଛି ନା? ତୁମମାନଙ୍କର ମଧ୍ୟରେ ବି କେହି ହୀରାତୁଲ୍ୟ ରତ୍ନ ଅଛନ୍ତି। ଦେଖ, ରମେଶ ପ୍ରଦର୍ଶନୀ ସେବାର ଏପରି ଉପାୟ ବାହାର କଲେ, ଯାହାଦ୍ୱାରା ସମସ୍ତଙ୍କର ବିଚାର ସାଗର ମନ୍ଥନ ଚାଲିଲା। ତେଣୁ ହୀରାତୁଲ୍ୟ କାମ କଲେ ନା? କେହି ପୁଖରାଜ ମଣି ତ କେହି ଆଉ କିଛି, କେହି ତ ବିଲକୁଲ କିଛି ମଧ୍ୟ ଜାଣିନାହାନ୍ତି। ଏକଥା ମଧ୍ୟ ଜାଣିଛ ଯେ ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି। ସେଥିପାଇଁ ରାଜା ରାଣୀ ଆଦି ସବୁ ଦରକାର। ତୁମେ ଜାଣିଛ, ଆମେ ବ୍ରାହ୍ମଣମାନେ ଶ୍ରୀମତ ଆଧାରରେ ପାଠ ପଢ଼ି ବିଶ୍ୱର ମାଲିକ ହେଉଛୁ। କେତେ ଖୁସି ହେବା ଦରକାର। ବ୍ରହ୍ମା ବାବା ତ ଏବେ ହିଁ ବୁଝୁଛନ୍ତି ଯେ ମୁଁ ଯାଇ ରାଜକୁମାର ହେବି। ଶୈଶବ ଅବସ୍ଥାର କଥା ସବୁ ଏବେ ହିଁ ମନେ ପଡ଼ିଯାଇଛି। ଚଲଣି ହିଁ ବଦଳି ଯାଉଛି। ସେହିପରି ସେଠାରେ ମଧ୍ୟ ବୁଢ଼ା ହେଲେ ଭାବିବେ ଯେ ଏବେ ଏହି ବାନପ୍ରସ୍ଥ ଶରୀରକୁ ଛାଡ଼ି ମୁଁ ବାଲ୍ୟାବସ୍ଥାକୁ ଚାଲିଯିବି। ଶୈଶବ ହେଉଛି ସ୍ୱତଃ ପ୍ରଧାନ ଅବସ୍ଥା। ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଯୁବକ। ବିବାହିତଙ୍କୁ କଣ କିଶୋର ଅବସ୍ଥା କୁହାଯିବ କି? ଯୁବା ଅବସ୍ଥା ରଜୋ, ବୃଦ୍ଧ ଅବସ୍ଥାକୁ ତମୋ କୁହାଯାଏ। ସେଥିପାଇଁ କୃଷ୍ଣଙ୍କ ପ୍ରତି ଅଧିକ ସ୍ନେହ ରହିଥାଏ। ସେହି ରାଧା କୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। କିନ୍ତୁ ମନୁଷ୍ୟମାନେ ଏକଥା ଜାଣିନାହାନ୍ତି। କୃଷ୍ଣଙ୍କୁ ଦ୍ୱାପରକୁ, ଲକ୍ଷ୍ମୀ ନାରାୟଣଙ୍କୁ ସତ୍ୟଯୁଗକୁ ନେଇଯାଇଛନ୍ତି। ଏବେ ତୁମେ ଦେବତା ହେବାର ପୁରୁଷାର୍ଥ କରୁଛ। ବାବା କହୁଛନ୍ତି, କୁମାରୀମାନଙ୍କୁ ସେବାରେ ଆଗଭର ହେବା ଉଚିତ। କୁମାରୀ କନ୍ୟା ଅଧର କୁମାରୀଙ୍କର ମନ୍ଦିର, ଦିଲୱାଡ଼ା ଇତ୍ୟାଦି ଯେଉଁ ସବୁ ମନ୍ଦିର ଅଛି, ତାହା ତୁମମାନଙ୍କର ହିଁ ଅବିକଳ ସ୍ମାରକୀ ଅଟେ। ତାହା ହେଲା ଜଡ଼, ଏହା ହେଲା ଚୈତନ୍ୟ। ତୁମେ ଏଠାରେ ଚୈତନ୍ୟରେ ବସିଛ। ଭାରତକୁ ସ୍ୱର୍ଗ କରୁଛ। ସ୍ୱର୍ଗ ତ ଏହିଠାରେ ହିଁ ହେବ। ସୂକ୍ଷ୍ମ ବତନ, ମୂଳ ବତନ କେଉଁଠି ଅଛି, ତୁମକୁ ଏସବୁ କିଛି ଜଣାଅଛି। ସାରା ଡ୍ରାମାକୁ ତୁମେ ଜାଣିଛ। ଯାହା ଅତୀତ ହୋଇଯାଉଛି, ତାହା ପୁଣି ଭବିଷ୍ୟତ ହୋଇ ପୁଣି ଅତୀତ ହେବ। ତୁମକୁ କିଏ ପଢ଼ାଉଛନ୍ତି, ଏହି କଥା ବୁଝାଇବାକୁ ହେବ। ଆମକୁ ଭଗବାନ ପଢ଼ାଉଛନ୍ତି। ବାସ୍, ଖୁସିରେ ବିଭୋର ହୋଇଯିବା ଦରକାର। ବାବାଙ୍କ ସ୍ମୃତି ଦ୍ୱାରା ସବୁ ଅଶୁଦ୍ଧି ବାହାରି ଯାଉଛି। ବାବା ଆମର ପିତା ମଧ୍ୟ ଅଟନ୍ତି। ଆମକୁ ପଢ଼ାଉଛନ୍ତି, ପୁଣି ସାଥିରେ ନେଇଯିବେ। ନିଜକୁ ଆତ୍ମା ଭାବି ପରମାତ୍ମା ପିତାଙ୍କ ସହିତ ଏହିପରି କଥା ହେବା ଉଚିତ। ଆମେ ଏବେ ବାବାଙ୍କ ସମ୍ବନ୍ଧରେ ଏବଂ ବ୍ରହ୍ମା ବିଷ୍ଣୁଙ୍କ ସମ୍ବନ୍ଧରେ ଜାଣିଲୁ। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି। ତେବେ ବିଷ୍ଣୁଙ୍କୁ କ୍ଷୀରସାଗରରେ ଥିବାର ଦର୍ଶାଇଛନ୍ତି, ବ୍ରହ୍ମାଙ୍କୁ ସୂକ୍ଷ୍ମବତନରେ ଦେଖାଇଛନ୍ତି। ବାସ୍ତବରେ ସେ ଏଇଠାରେ ହିଁ ଅଛନ୍ତି। ବିଷ୍ଣୁ ତ ରାଜତ୍ୱର ଅଧିକାରୀ ଅଟନ୍ତି। ଯଦି ବିଷ୍ଣୁଙ୍କ ଠାରୁ ବ୍ରହ୍ମା ବାହାରିଲେ, ତେବେ ନିଶ୍ଚିତ ରାଜ୍ୟ ମଧ୍ୟ କରିବେ। ବିଷ୍ଣୁଙ୍କ ନାଭିରୁ ବାହାରିଥିବାରୁ ଯେପରି ସେ ବିଷ୍ଣୁଙ୍କ ସନ୍ତାନ ହୋଇଗଲେ। ଏହି ସବୁ କଥା ବାବା ବସି ବୁଝାଉଛନ୍ତି। ବ୍ରହ୍ମା ହିଁ 84 ଜନ୍ମ ପୂରଣ କରି ଏବେ ପୁଣି ବିଷ୍ଣୁପୁରୀର ମାଲିକ ହେଉଛନ୍ତି। ଏହି କଥା ମଧ୍ୟ ସମ୍ପୂର୍ଣ୍ଣ ରୂପରେ କେହି ବୁଝି ନାହାନ୍ତି। ସେଥିପାଇଁ ତ ଏତେ ଖୁସିର ନିଶା ଚଢୁନାହିଁ। ତୁମେ ହେଉଛ ଗୋପ ଗୋପୀ। ସତ୍ୟଯୁଗରେ କଣ ଗୋପ ଗୋପୀ ରହିବେ କି? ସେଠାରେ ତ ରାଜକୁମାର ରାଜକୁମାରୀ ରହିବେ। ଗୋପ ଗୋପୀମାନଙ୍କର ହିଁ ଗୋପୀ ବଲ୍ଲଭ ଅଟନ୍ତି ନା। ପ୍ରଜାପିତା ବ୍ରହ୍ମା ହେଉଛନ୍ତି ସମସ୍ତ ମନୁଷ୍ୟମାନଙ୍କର ପିତା ଏବଂ ପୁଣି ସବୁ ଆତ୍ମାମାନଙ୍କର ପିତା ହେଉଛନ୍ତି ନିରାକାର ଶିବ। ଏମାନେ ସମସ୍ତେ ହେଲେ ମୁଖ ବଂଶାବଳୀ। ତୁମେ ସବୁ ବିକେ ଭାଇ ଭଉଣୀ। ତୁମେ ସବୁ ବିକେ ଭାଇ ଭଉଣୀ ହେଇଗଲ, ତେଣୁ ବିକାରୀ ଦୃଷ୍ଟି ରହିପାରିବ ନାହିଁ। ଏଥିରେ ହିଁ ମାୟା ହରାଇ ଦେଉଛି। ବାବା କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ବେଦଶାସ୍ତ୍ର ପଢିଛ, ତାକୁ ବୁଦ୍ଧିରୁ ଭୁଲିଯାଅ। ମୁଁ ଯାହା ଶୁଣାଉଛି ତାକୁ ଶୁଣ। ସିଡ଼ି ତ ବହୁତ ଫାର୍ଷ୍ଟ କ୍ଲାସ ଅଟେ। ସମସ୍ତ ଆଧାର ଗୋଟିଏ କଥା ଉପରେ ରହିଛି। ଗୀତାର ଭଗବାନ କିଏ? କୃଷ୍ଣକୁ ଭଗବାନ କୁହାଯାଇପାରିବ ନାହିଁ। ସେ ତ ସର୍ବଗୁଣ ସମ୍ପନ୍ନ ଦେବତା ଅଟନ୍ତି। ତାଙ୍କର ନାମ ଗୀତାରେ ରଖିଦେଇଛନ୍ତି। କୃଷ୍ଣଙ୍କୁ ମଧ୍ୟ ଶ୍ୟାମଳ କରିଦେଇଛନ୍ତି। ପୁଣି ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଶ୍ୟାମଳ କରିଦେଇଛନ୍ତି। କୌଣସି ହିସାବ କିତାବ ହିଁ ନାହିଁ। ରାମଚନ୍ଦ୍ରଙ୍କୁ ମଧ୍ୟ କଳା କରିଦେଇଛନ୍ତି। ବାବା କହୁଛନ୍ତି, କାମଚିତା ଉପରେ ବସିବା ଦ୍ୱାରା ଶ୍ୟାମଳ ହୋଇଯାଇଛନ୍ତି। ଜଣଙ୍କର ହିଁ ଉଦାହରଣ ଦିଆଯାଇଥାଏ। ତୁମେ ସମସ୍ତେ ହେଉଛ ବ୍ରାହ୍ମଣ। ଏବେ ତୁମେ ଜ୍ଞାନଚିତା ଉପରେ ବସୁଛ। ଶୂଦ୍ର କାମ ଚିତା ଉପରେ ବସିଛନ୍ତି। ବାବା କହୁଛନ୍ତି, ବିଚାର ସାଗର ମନ୍ଥନ କରି ଉପାୟ ବାହାର କର ଯେ କିପରି ସମସ୍ତଙ୍କୁ ଜାଗ୍ରତ କରିବା। ଡ୍ରାମା ଅନୁସାରେ ଜାଗ୍ରତ ମଧ୍ୟ ହେବେ। ଡ୍ରାମା ବହୁତ ଧୀରେ ଧୀରେ ଚାଲୁଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମର ଆତ୍ମିକ ପିଲାମାନଙ୍କର ଆତ୍ମିକ ମାତ ପିତା ବାପ ଦାଦାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ମାତ ପିତା ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ, ସର୍ବଦା ଏହି ସ୍ମୃତିରେ ରହିବାକୁ ହେବ ଯେ ଆମେ ଗୋପୀ ବଲ୍ଲଭଙ୍କର ଗୋପ ଗୋପୀ ଅଟୁ। ଏହି ସ୍ମୃତିରେ ସର୍ବଦା ଖୁସିର ପାରଦ ଚଢ଼ି ରହୁ। ଦ୍ୱିତୀୟ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ପଢ଼ିଛ, ସେସବୁକୁ ବୁଦ୍ଧିରୁ ଭୁଲି ବାବା ଯାହା ଶୁଣାଉଛନ୍ତି ତାକୁ ହିଁ ପଢ଼ିବାକୁ ହେବ। ଆମେ ଭାଇ ଭଉଣୀ ଅଟୁ, ଏହି ସ୍ମୃତି ଦ୍ୱାରା ବିକାରୀ ଦୃଷ୍ଟିକୁ ସମାପ୍ତ କରିବାକୁ ହେବ। ମାୟାଠାରୁ ହାରିଯିବାର ନାହିଁ। ଆଜିର ବରଦାନ, ରିଅଲିଟି ଅର୍ଥାତ୍ ବାସ୍ତବିକତା ଦ୍ୱାରା ରୟାଲ୍ଟି ଅର୍ଥାତ୍ ରାୟକୀୟତାର ପ୍ରତ୍ୟକ୍ଷ ରୂପ ଦେଖାଉଥିବା ସାକ୍ଷାତକାର ମୂରତ ହୁଅ। ବିସ୍ତାର। ବର୍ତ୍ତମାନ ଏଭଳି ସମୟ ଆସିବା ପାଇଁ ଯାଉଛି, ଯାହାକି ପ୍ରତ୍ୟେକ ଆତ୍ମା ପ୍ରତ୍ୟକ୍ଷ ରୂପରେ ନିଜର ବାସ୍ତବିକତା ଦ୍ୱାରା ରାୟକୀୟତାର ସାକ୍ଷାତକାର କରାଇବେ। ବାସ୍, ପ୍ରତ୍ୟେକ ସମୟରେ ମାଲାରେ ଦାନାଗୁଡ଼ିକର କ୍ରମିକ ସଂଖ୍ୟା, ସ୍ୱରୂପ ଉଭୟ ପ୍ରତ୍ୟକ୍ଷ ହେବ। ବର୍ତ୍ତମାନ ରେସ୍ କରୁଥିବା ସମୟରେ ଯେଉଁ ଟିକିଏ ରିସ୍ ଅର୍ଥାତ୍ ଈର୍ଷାରୂପୀ ଧୂଳିର ପରଦା ଚମକୁଥିବା ହୀରାକୁ ଲୁଚାଇ ଦେଉଛି, ଶେଷ ସମୟରେ ସେହି ପରଦା ହଟିଯିବ ଏବଂ ଲୁଚିଥିବା ହୀରାଗୁଡ଼ିକ ନିଜର ପ୍ରତ୍ୟକ୍ଷ ସମ୍ପୂର୍ଣ୍ଣ ସ୍ୱରୂପ ଆସିଯିବେ। ରାୟକୀୟ ପରିବାରର ସଦସ୍ୟମାନେ ବର୍ତ୍ତମାନଠାରୁ ନିଜର ରାୟକୀୟ ସଂସ୍କାରକୁ ପ୍ରତ୍ୟକ୍ଷ କରିବେ, ଅର୍ଥାତ୍ ନିଜର ଭବିଷ୍ୟତର ପଦକୁ ସ୍ପଷ୍ଟ କରିବେ। ସେଥିପାଇଁ ବର୍ତ୍ତମାନ ନିଜର ବାସ୍ତବିକ ସ୍ୱରୂପ ଆଧାରରେ ରାୟକୀୟତାର ସାକ୍ଷାତକାର କରାଅ। ସ୍ଲୋଗାନ: ଯେକୌଣସି ବିଧି ଦ୍ୱାରା ବ୍ୟର୍ଥକୁ ସମାପ୍ତ କରି ସମର୍ଥକୁ ପ୍ରତ୍ୟକ୍ଷ କର। ଓମ୍ ଶାନ୍ତି।